ଚାପ୍ଟର 1ରେ ଆମେ ଦେଖିଥିଲେ JVM, JRE ଆଉ JDK ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି ଥିଲା ଜାଭାକୁ ବୁଝିବା ପାଇଁ। ତ JDK ଯିଏକି ଜାଭା ଡେଭଲପମେଣ୍ଟ କିଟ୍, ଯେଉଁଥିରେ କି ଗୋଟେ ପ୍ରୋଗ୍ରାମର ଯେତେ ବି ଟୁଲ୍ସ ସେ କ୍ୟାରି କରୁଥିଲା। JRE ଯିଏକି ରନ୍ ଟାଇମ୍ ଏନଭାୟରମେଣ୍ଟ ଦେଉଥିଲା ଜାଭାକୁ, ଯେଉଁଥିରେ ଆମେ ଆମର ଜାଭାକୁ କନଭର୍ଟ କରିପାରୁଥିଲୁ ବାଇଟ୍ କୋଡ଼୍ରେ। ଆଉ ଗୋଟେ JRE ଥିଲା, ସରି, JVM ଥିଲା, ମାନେ ଜାଭା ଭର୍ଚୁଆଲ୍ ମେସିନ୍, ଯେଉଁଥିରେ କି ଆମେ ଗୋଟେ ଇଣ୍ଟରପ୍ରିଟରର ହେଲ୍ପ ପାଉଥିଲୁ, ଯିଏକି ଲାଇନ୍ ବାଇ ଲାଇନ୍ ଗୋଟେ କୋଡ଼୍କୁ ଏକ୍ଜିକ୍ୟୁଟ୍ କରୁଥିଲା। ଆଜି ଦେଖିବା ଆମେ ଇଣ୍ଟ୍ରୋଡକ୍ସନ୍ ଟୁ ଜାଭା ଚାପ୍ଟର 2, ଯେଉଁଥିରେ କି ଆମେ ଜାଭାର କିଛି ବେସିକ୍ ଇଣ୍ଟ୍ରୋଡକ୍ସନ୍ ବିଷୟରେ ଜାଣିବା। ତ ଜାଭା ବେସିକାଲି ଗୋଟେ class based high level object oriented programming language. ତ ଫାର୍ଷ୍ଟ ଅଫ୍ ଅଲ୍ ଏଠି କିଛି ଟର୍ମକୁ ଆମକୁ ବୁଝିବା ପାଇଁ ପଡ଼ିବ। କ୍ଲାସ୍ ବେସ୍ଡ ମାନେ ଜାଭା କ୍ଲାସ୍ ଆଉ ଅବଜେକ୍ଟର ଗୋଟେ କନସେପ୍ଟକୁ ସପୋର୍ଟ କରେ। That means ଆମେ ଯାହା ବି କିଛି କାମ କରିବା, ତା ପାଇଁ ଆମକୁ ଗୋଟେ କ୍ଲାସ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। କ୍ଲାସ୍ ଆମକୁ ଏବେ ଜଣା ନାହିଁ, ବଟ୍ ଆମେ ଇନ୍ ଫ୍ୟୁଚର୍ କ୍ଲାସ୍ ବିଷୟରେ ଜାଣିପାରିବା, କ'ଣ କ୍ଲାସ୍ ଆଉ କ'ଣ ଅବଜେକ୍ଟସ୍। ଦେନ୍ ଆସିଲା high level object oriented programming. High ଲେଭେଲର ମାନେ ହେଲା କି ଜାଭାକୁ ଆମେ ମଲ୍ଟି ପର୍ପଜ୍ରେ ୟୁଜ୍ କରିପାରିବା, like desktop application, Android applications, web applications, network and ସବୁ ମ୍ୟାକ୍ସିମମ୍ ଜାଗାରେ ଜାଭାର ୟୁଜେସ୍ ହେଇପାରିବ। ତାପରେ ଆସୁଛି ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍। ତ ବେସିକାଲି ଏଠି ଆଉ ଥରେ ସେଇ କନସେପ୍ଟ ହିଁ କୁହାହେଉଛି, ଅବଜେକ୍ଟ ଆଉ କ୍ଲାସ୍। ତ ମୁଁ ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଅବଜେକ୍ଟ କ୍ଲାସ୍ କ'ଣ? ଅବଜେକ୍ଟ ଆଉ କ୍ଲାସ୍ ଦୁଇଟା ଲିଙ୍କ ହେଇକି ହିଁ ଥାଏ। ଯେମିତିକି ୱିଦାଉଟ୍ କ୍ଲାସ୍ରେ ଆମେ ଅବଜେକ୍ଟ କ୍ରିଏଟ୍ କରିପାରିବା ନାହିଁ। ଧରାଯାଉ ଆମେ ଗୋଟେ ନୂଆ ଘର ୟା ଫିର୍ ନୂଆ ଗୋଟେ ହୋମ୍ ବନେଇବା ପାଇଁ ପ୍ଲାନିଂ କରୁଛୁ। ତ ତା ପାଇଁ ଆମେ ଫାର୍ଷ୍ଟ ଗୋଟେ ପ୍ଲାନିଂ କରୁ, ଗୋଟେ ପେନ୍ ଆଣ୍ଡ ପେପର୍ ନେଇକି ଆମେ ଗୋଟେ ପ୍ଲାନିଂ କରୁ କି କେତେଟା ରୁମ୍ ଦରକାର ଆଣ୍ଡ କେତେ ବଡ଼ ହେବ କେଉଁ ରୁମ୍। ତ ସେଇ ପ୍ଲାନିଂଟାକୁ ସପୋଜ୍ କ୍ଲାସ୍ କୁହାଯିବ। ତାହେଲେ ଯେତେବେଳେ ଆମେ ରିଏଲ୍ରେ ଘର ବନେଇବା, ସେ ପ୍ଲାନ୍କୁ ଦେଖିକି ସେ ଘରଟା ହେଇଗଲା ଗୋଟେ ଅବଜେକ୍ଟ। ମାନେ ଅବଜେକ୍ଟଟା ହେଉଛି ଗୋଟେ ରିଏଲ୍ ଲାଇଫ୍ର ଏଣ୍ଟିଟି ଆଣ୍ଡ କ୍ଲାସ୍ ହେଉଛି ଗୋଟେ ଲଜିକାଲ୍ ଏଣ୍ଟିଟି। ତ ଗୋଟେ କ୍ଲାସ୍ର ମଲ୍ଟିପୁଲ୍ ଅବଜେକ୍ଟସ୍ ହେଇପାରିବ। ଯେମିତିକି ସପୋଜ୍ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ କିଛି ଗୋଟେ ପେନ୍ ଯେତେବେଳେ ଆମେ ଫାର୍ଷ୍ଟ ଗୋଟେ ଥର ବନେଇବା, ତାହେଲେ ତାର ଗୋଟେ ଆମେ ଡିଜାଇନ୍ କରିବା କି ମୋର ପେନ୍ର ଷ୍ଟାଇଲ୍ କେଉଁ ଭଳିଆ ହେବ, ତାର କଲର୍ କ'ଣ ହେବ, ତାର କେତେଟା କ'ଣ ଭେରାଇଟି ରହିବ। ତ ସେ ପ୍ଲାନିଂଟା ହେଇଗଲା କ୍ଲାସ୍ ଆଣ୍ଡ ଆମେ କହିପାରିବା ଗୋଟେ ବ୍ଲୁ ପ୍ରିଣ୍ଟ ବି। ଆଣ୍ଡ ସେଇ ବ୍ଲୁ ପ୍ରିଣ୍ଟରୁ ଆମେ ବହୁତ ଗୁଡ଼ାଏ ପେନ୍କୁ ବନେଇ ପାରିବା। ତ ସେଇଟା ହେଇଗଲା ଅବଜେକ୍ଟ। ତ ସେଇଭଳିଆ ଆମେ କ୍ଲାସ୍ ଆମକୁ ଗୋଟେ କ୍ଲାସ୍ ଅବଜେକ୍ଟର କନସେପ୍ଟକୁ ସପୋର୍ଟ କରେ। ଆମେ ପରେ ଯାହା ବି କାମ କରିବା କ୍ଲାସ୍ ଜାଭାରେ, କ୍ଲାସ୍ ଅବଜେକ୍ଟସର ଆମର ରିକ୍ୱାରମେଣ୍ଟ ରହିବ। ତ ଏଟାକୁ ବେସିକାଲି ଡେଭଲପ୍ କରିଥିଲେ ଜେମ୍ସ ଗସଲିଂ 1991ରେ ତାଙ୍କର ତିନି ଜଣ ସାଙ୍ଗ ସହିତ ମିଶିକି। ତ ତିନି ଜଣ ସାଙ୍ଗଙ୍କର ଯେଉଁ ଷ୍ଟୋରି, ସେଟା ମୁଁ ନେକ୍ସଟ ଚାପ୍ଟର ହିଷ୍ଟ୍ରି ଅଫ୍ ଜାଭାରେ କହିବି। ବଟ୍ ଆଜି ଆମେ ବାସ୍ ଜାଭାର ହିଁ କିଛି ବେସିକ୍ସ ସିଣ୍ଟାକ୍ସ, ବେସିକ୍ସ ଏକ୍ଜାମ୍ପଲ୍ସ କିଛି ଦେଖିବା। ତ ଫାର୍ଷ୍ଟ ଭର୍ଜନ ଅଫ୍ ଜାଭା, ଯେଉଁଟାକି JDK 1.0, release ହେଇଥିଲା 33rd January 1996ରେ। ଆଉ ସେଟା ସନ୍ ମାଇକ୍ରୋ ସିଷ୍ଟମ୍ ଦ୍ୱାରା ହେଇଥିଲା। ତ ବେସିକାଲି ଏଠି ମୁଁ ଆଉ ଗୋଟେ କଥା କହି ରଖୁଛି, ସନ୍ ମାଇକ୍ରୋ ସିଷ୍ଟମ୍ ଯିଏକି ଫାର୍ଷ୍ଟ ଜାଭାକୁ ରେଗୁଲେଟ୍ କରୁଥିଲା, ବଟ୍ ଏବେ, ସରି, ତ ବେସିକାଲି ଏଠି ମୁଁ ଗୋଟେ ଜିନିଷ ଭୁଲ କହିଲି କି ଯେଉଁ ସନ୍ ମାଇକ୍ରୋ ସିଷ୍ଟମ୍ ସେ ଫାର୍ଷ୍ଟ ଜାଭାକୁ ରେଗୁଲେଟ୍ କରୁଥିଲା, ବଟ୍ ଏବେ ତାକୁ ଅରାକଲ୍ କରୁଛି। ଲାଇକ୍ ଅରାକଲ୍ ଏବେ କମ୍ପ୍ଲିଟଲି ଜାଭାକୁ ହ୍ୟାଣ୍ଡ ଓଭର କରିଛି ଆଣ୍ଡ ସେ ସବୁକିଛି ଅପଡ଼େଟ୍ ବଗେରା ଅରାକଲ୍ କରୁଛି। ଠିକ୍ ଅଛି। ତ ତାର କିଛି ଦେଖ ସିଣ୍ଟାକ୍ସ ଆଜି ମୁଁ କହୁଛି ଜାଭାର। ତ ଯେମିତି ଆମେ ଟିକେ ଆଗରୁ କହିଲି କି class based high level object oriented programming language, that means ଆମକୁ ପ୍ରତ୍ୟେକ ପ୍ରୋଗ୍ରାମ ପାଇଁ ଗୋଟେ କ୍ଲାସ୍ ବନେଇବା ପାଇଁ ପଡ଼ିବ। ତ ଯେମିତିକି ସିଣ୍ଟାକ୍ସରେ ଦେଖିପାରୁଥିବ, ଗୋଟେ କ୍ଲାସ୍ ବନା ହେଇଛି କ୍ଲାସ୍ ନେମ୍ରେ। ତ ଏଇଠି ଗୋଟେ ରୁଲ୍ ଅଛି କି ଆମେ ଯେତେବେଳେ କୌଣସି କ୍ଲାସ୍ ବନେଇବା, ସେତେବେଳେ ଆମେ ଗୋଟେ କ୍ଲାସ୍ କିୱାର୍ଡ଼କୁ ୟୁଜ୍ କରିବା ପାଇଁ ପଡ଼ିବ। କ୍ଲାସ୍ କିୱାର୍ଡ଼ ହେଉଛି କ୍ଲାସ୍ ବନେଇବାର ଗୋଟେ କିୱାର୍ଡ଼। କ୍ଲାସ୍ ଲେଖିକି ହିଁ ଆମେ କ୍ଲାସ୍ର ନାମ ଦେଇପାରିବା। ତାପରେ ଯେଉଁ କ୍ଲାସ୍ ନେମ୍ ଲେଖା ହେଇଛି, ଆମେ କିଛି ବି ନାମ ଦେଇପାରିବା ସେଇ ଜାଗାରେ, ଲାଇକ୍ ଡେମୋ ହେଇଗଲା, ଟେଷ୍ଟ ୟା ଫିର୍ କିଛି ବି ନାମ।
ଯାହା ବି ନାମ ଦେବା, ତାର ଫର୍ଷ୍ଟ ଲେଟରଟା କ୍ୟାପିଟାଲ ହେବା ନିହାତି ଜରୁରୀ। ଯେମିତି ଏଇଠି କ୍ଲାସ୍ ନେମ୍ରେ ମୁଁ ସିକୁ କ୍ୟାପିଟାଲ ଲେଖିଛି, ତାର ମାନେ ହେଲା ଏଠି ଏଇଟା ଗୋଟେ ରୁଲ୍କୁ ମୁଁ ଫଲୋ କରିଛି। କ୍ଲାସ୍ ନେମ୍ ଯେତେବେଳେ ମୁଁ ଦେଇଛି, ତାର ଫର୍ଷ୍ଟ ଲେଟରକୁ ମୁଁ କ୍ୟାପିଟାଲ କରିଛି। ତାପରେ ଗୋଟେ ବଡି ଷ୍ଟାର୍ଟ ହେଲା, ଯେଉଁ କର୍ଲି ବ୍ରାକେଟ୍ ଦିଆହେଇଛି। ତାପରେ ପବ୍ଲିକ୍ ଷ୍ଟାଟିକ୍ ଭଏଡ୍ ମେନ୍ର ଯେଉଁ ପିଟା କ୍ୟାପିଟାଲ ଅଛି, ସେଟା ଆକ୍ଚୁଆଲି ସ୍ମଲ୍ ହେବ, ବଟ୍ ଏଠି ଅଟୋମେଟିକାଲି ସେ କ୍ୟାପିଟାଲ ନେଇଯାଇଛି। ଠିକ୍ ଅଛି। ତ ପବ୍ଲିକ୍ ଷ୍ଟାଟିକ୍ ଭଏଡ୍ ମେନ୍, ତାପରେ ବ୍ରାକେଟ୍ ଭିତରେ ଷ୍ଟ୍ରିଙ୍ଗ ଆର୍ଗସ୍। ତ ୱାନ୍ ବାଇ ୱାନ୍ ମୁଁ ସବୁ ଜିନିଷ ଗୁଡ଼ାକୁ କହିବି। ନେକ୍ସଟ ଚାପ୍ଟର ଯେତେ ଆମର ବଢ଼ି ବଢ଼ି ଯିବ, ସେତେ ଆମେ କନସେପ୍ଟକୁ କ୍ଲିୟର ହେଇ ହେଇ ଯିବା। ତାପରେ ଏଇଠି ଯେଉଁ ପବ୍ଲିକ୍ ଷ୍ଟାଟିକ୍ ଭଏଡ୍ ମେନ୍, ଏଟା ହେଉଛି ଗୋଟେ ମେନ୍ ମେଥଡ଼। ମେନ୍ ମେଥଡ଼ର ପୁଣି ଗୋଟେ ବଡି ଷ୍ଟାର୍ଟ ହେଇଛି, କର୍ଲି ବ୍ରାକେଟ୍। ତାପରେ ସିଷ୍ଟମ୍ ଆଉଟ୍ ପ୍ରିଣ୍ଟ ଭିତରେ ଆମେ ହେଲୋ ୱାର୍ଲଡକୁ ପ୍ରିଣ୍ଟ କରୁଛେ। ତାମାନେ ଯଦି ଆମେ ଗୋଟେ ହେଲୋ ୱାର୍ଲଡକୁ ପ୍ରିଣ୍ଟ କରିବା ପାଇଁ ଚାହିଁବା ଜାଭାର ହେଲ୍ପରେ, ତାହେଲେ ଆମକୁ ଏତିକି ଜିନିଷ ଲେଖିବା ପାଇଁ ପଡ଼ିବ। ତ ଗୋଟେ କ୍ଲାସ୍ ଦେବା ପାଇଁ ପଡ଼ିବ, ତା ଭିତରେ ଗୋଟେ ମେନ୍ ମେଥଡ଼ ଲେଖିବା ପାଇଁ ପଡ଼ିବ। ଆଉ ମେନ୍ ମେଥଡ଼ ପ୍ରତ୍ୟେକ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପାଇଁ ରିକ୍ୱାରମେଣ୍ଟ ଥାଏ। ଲାଇକ୍ ଆମେ ସି ବି ଯଦି କରିବା, ତାହେଲେ ସେଥିରେ ବି ଆମେ ଭଏଡ୍ ମେନ୍ ଲେଖୁଥିଲୁ, ଆଉ ଜାଭାରେ ବି ଆମେ ପବ୍ଲିକ୍ ଷ୍ଟାଟିକ୍ ଭଏଡ୍ ମେନ୍ ଲେଖୁଛୁ। ଆଣ୍ଡ ଆମେ ପାଇଥନ୍ ବଗେରା ଅଲଗା ବି କିଛି ଲାଙ୍ଗୁଏଜ୍ ପାଇଁ ଆମକୁ ମେନ୍ ମେଥଡ଼ ଲେଖିବା ପାଇଁ ପଡ଼ିବ। ତ କ'ଣ ପାଇଁ ଦରକାର ସେଟା ନା, ମେନ୍ ମେଥଡ଼ ଏଇଥିପାଇଁ ଦରକାର କି ପ୍ରତ୍ୟେକ କମ୍ପାଇଲର ୟା ଫିର୍ ଇଣ୍ଟରପ୍ରିଟରକୁ ଗୋଟେ ଏଣ୍ଟ୍ରି ପଏଣ୍ଟ ନିଡ଼େଡ଼ ହୁଏ। ମାନେ ଗୋଟେ କେଉଁଠୁ ଆମେ ଏଣ୍ଟ୍ରି କରିବା, କେଉଁଠୁ ଆମେ ରିଡ୍ କରିବା ଷ୍ଟାର୍ଟ କରିବା, ସେଇଟାକୁ କୁହାଯାଏ ମେନ୍ ମେଥଡ଼। ତ ଏଥିରେ ଆମକୁ ଲେଖିବା ପାଇଁ ପଡ଼ିବ ପବ୍ଲିକ୍ ଷ୍ଟାଟିକ୍ ଭଏଡ୍ ମେନ୍। କ'ଣ ପାଇଁ ନା ଏଥିରେ କେବଳ ମେନ୍ ମେଥଡ଼ ସହିତ କିଛି ଆକ୍ସେସ୍ ମଡ଼ିଫାୟର ବି ଆଭେଲେବୁଲ୍ ଅଛି। ତ ବେସିକାଲି ଏଇଠି ଯେମିତିକି ଦେଖିପାରୁଥିବ, ଯେଉଁ ଲେଖା ହେଇଛି ସିଷ୍ଟମ୍ ଆଉଟ୍ ପ୍ରିଣ୍ଟ, ସିଷ୍ଟମ୍ର ଏସ୍ଟା କ୍ୟାପିଟାଲ ହେବ। କ'ଣ ପାଇଁ ନା ସେଟା ଗୋଟେ କ୍ଲାସ୍ଟା। ଯେତେ ବି ୱାର୍ଡ଼ର ଫର୍ଷ୍ଟ ଲେଟର୍ କ୍ୟାପିଟାଲ ଥିବ, ଜାଣିବ ସେଟା ଗୋଟେ କ୍ଲାସ୍, ପ୍ରି ଡିଫାଇନ୍ଡ କ୍ଲାସ୍। ମାନେ ଆମେ ଡିଫାଇନ୍ କରିନୁ, ସେଟା ଆଗରୁ ଡିଫାଇନ୍ ହେଇକିନା ଅଛି। ସେମିତି ଯେତେ ବି ବ୍ରାକେଟ୍ ଦେଖିବ, ଯେଉଁ ପାରେନ୍ଥେସିସ୍, ଯେମିତିକି ମେନ୍ ପରେ ଗୋଟେ ବ୍ରାକେଟ୍ ଅଛି, ସେମିତି ପ୍ରିଣ୍ଟ ପରେ ବି ଗୋଟେ ବ୍ରାକେଟ୍ ଅଛି। ତ ସେଇ ବ୍ରାକେଟ୍ର ମାନେ ହେଲା ସେଟା ଗୋଟେ ମେଥଡ଼, ଯେଉଁଟାକି ଆମେ ଅଲଗା ଲାଙ୍ଗୁଏଜରେ ଫଙ୍କସନ୍ କହୁଛୁ, ଜାଭାରେ ତାକୁ ମେଥଡ଼ ବୋଲି କୁହାଯାଏ। ତାମାନେ ଏଠି କେତେଟା ମେଥଡ଼ ଅଛି? ଏବେ ଏଠି ଆମର ଦୁଇଟା ମେଥଡ଼ ଅଛି। ଗୋଟେ ହେଲା ମେନ୍ ମେଥଡ଼, କ'ଣ ପାଇଁ ନା ମେନ୍ ପରେ ଗୋଟେ ବ୍ରାକେଟ୍ ଅଛି। ଆଉ ଗୋଟେ ହେଲା ପ୍ରିଣ୍ଟ ମେଥଡ଼, କ'ଣ ପାଇଁ ନା ପ୍ରିଣ୍ଟ ପରେ ବି ଗୋଟେ ମେଥଡ଼ ଅଛି। ଆଚ୍ଛା, ଏଇ ଯେଉଁ ମେଥଡ଼ ଗୁଡ଼ାକ, ଏଗୁଡ଼ାକ ପ୍ରି ଡିଫାଇଣ୍ଡ ୟା ଫିର୍ ୟୁଜର ଡିଫାଇଣ୍ଡ? ଏଗୁଡ଼ାକ ହେଲା ପ୍ରି ଡିଫାଇଣ୍ଡ। କ'ଣ ପାଇଁ କି ଏଗୁଡ଼ାକୁ ଆମେ ଡିଫାଇନ୍ କରିନାହୁଁ, ଆମେ ବି ଡିଫାଇନ୍ କରିପାରିବା। ସେଇଥିପାଇଁ କ୍ୟାଟେଗୋରାଇଜ୍ କରାହେଇଛି। ୟୁଜର ଡିଫାଇଣ୍ଡ, ଯେଉଁଟାକି ୟୁଜର ମାନେ ଆମେ ଡିଫାଇନ୍ କରିବା, ଆଉ ଗୋଟେ ହେଲା ପ୍ରି ଡିଫାଇଣ୍ଡ, ଯେଉଁଟାକି ଆଗରୁ ଡିଫାଇନ୍ ହେଇକି ଥିବ। ତ କିଛି ବେସିକ୍ ରୁଲ୍ ମୁଁ କହିଦେଉଛି। ଫର୍ଷ୍ଟ ରୁଲ୍ ହେଲା, ଆମେ ଯେତେବେଳେ ସେଭ୍ କରିବା ଗୋଟେ ପ୍ରୋଗ୍ରାମକୁ, ଯେମିତିକି ଲେଫ୍ଟ ସାଇଡ଼୍ରେ ଯେଉଁ ସିଣ୍ଟାକ୍ସ ଲେଖା ହେଇଛି, ଯଦି ମୁଁ ତାକୁ ସେଭ୍ କରିବି, ତାହେଲେ ତାକୁ ଆମେ କ୍ଲାସ୍ ନାମ ଦେଇକି ସେଭ୍ କରିବା ପାଇଁ ପଡ଼ିବ। ମାନେ କ୍ଲାସ୍ର ନାମ ଆମେ ଯାହା ବି ଦେଇଥିବା, ସେଇ ନାଁରେ ହିଁ ଆମେ ସେଭ୍ କରିପାରିବା। ଅଲଗା ନାମ ଯଦି ଆମେ ଦେଉଛୁ, ତାହେଲେ କ'ଣ ହେବ, ସେଟା ମୁଁ ଏବେ କହିବି ନାହିଁ, ପରେ କହିବି। ତ ବେସିକାଲି ଏଠି ଆମର ସିଣ୍ଟାକ୍ସରେ କ୍ଲାସ୍ ପରେ କ୍ଲାସ୍ ନାମ ଦିଆହେଇଛି। ସପୋଜ୍ କ୍ଲାସ୍ ନାମର ଆମେ ଡେମୋ ଦେଇଛୁ, ତାହେଲେ ଆମକୁ ସେଭ୍ କରିବା ପାଇଁ ପଡ଼ିବ ଡେମୋ.ଜାଭାରେ। ତାପରେ ସେକେଣ୍ଡ ରୁଲ୍ ହେଲା, ଯେତେବେଳେ ଆମେ କମ୍ପାଇଲ୍ କରିବା, ସେତେବେଳେ ଆମକୁ ଜାଭା ପରେ ଗୋଟେ ସି ୟୁଜ୍ କରିବା ପାଇଁ ପଡ଼ିବ। ସିର ମାନେ ହେଲା କମ୍ପାଇଲ୍। ଜାଭା ସି ଗୋଟେ ୱାର୍ଡ଼ରେ ଲେଖିବା ପାଇଁ ପଡ଼ିବ। ତାପରେ ଏଗେନ୍ ଆମକୁ କ୍ଲାସ୍ର ନାମ ଦେବା ପାଇଁ ପଡ଼ିବ, ଯେଉଁଥିରେ କି କମ୍ପାଇଲ୍ କରିକି ସେ ଆମକୁ ବାଇଟ୍ କୋଡ଼୍ ଜେନେରେଟ୍ କରିକି ଦେବ। ବାଇଟ୍ କୋଡ଼୍ ମାନେ ଡଟ୍ କ୍ଲାସ୍ ଫାଇଲ୍ ଆମକୁ ଜେନେରେଟ୍ କରିକି ଦେବ। ତାପରେ ଆସିଲା ଏକ୍ଜିକ୍ୟୁସନ୍। ଯେତେବେଳେ ଆମର ଏକ୍ଜିକ୍ୟୁଟ୍ କରିବା ଆମେ, ସେତେବେଳେ ଜାଭା ଲେଖିବା ପାଇଁ ପଡ଼ିବ ବାସ୍। ତାପରେ ଆମେ କେବଳ କ୍ଲାସ୍ର ନାଁ ଲେଖିବା ପାଇଁ ପଡ଼ିବ। ତ ବେସିକାଲି ଜାଭା ସ୍ପେସ୍, ତାପରେ କ୍ଲାସ୍ ନାମ। ଏଠି ମୁଁ ଗୋଟେ ଜିନିଷ ଭୁଲ କହିଲି, ଯେଉଁଟାକି ସେକେଣ୍ଡର ରୁଲ୍ କମ୍ପାଇଲ୍ରେ ଏଠି ଜାଭା ସି ଲେଖା ହେବ, ତାପରେ କ୍ଲାସ୍ ନେମ୍ ଡଟ୍ ଜାଭା ଲେଖିବା ପାଇଁ ପଡ଼ିବ। ଏଠି ଡଟ୍ ଜାଭାଟା ମୁଁ ମିସ୍ କରିଦେଇଛି ନମ୍ବର 2ରେ, ଯେଉଁଟାକି ଆମକୁ ଲେଖିବା ପାଇଁ ପଡ଼ିବ। ବାସ୍, ଆମେ ଏକ୍ଜିକ୍ୟୁସନ୍ ଟାଇମ୍ରେ ଡଟ୍ ଜାଭା ଲେଖିବାନି। କ'ଣ ପାଇଁ କି ଅଲରେଡ଼ି ସେ ଜାଣିଯାଇଥିବ ଏଇଟା ଗୋଟେ ଜାଭା ଫାଇଲ୍। ସେଇଥିପାଇଁ ଡାଇରେକ୍ଟଲି ଆମେ ଜାଭା ଲେଖିକି କ୍ଲାସ୍ ନାମ ଦେଇକି ଏଣ୍ଟର କଲେ ଆମେ ରେଜଲ୍ଟ ପାଇପାରିବା। ତ ଆର ପ୍ରାକ୍ଟିକାଲ ନେକ୍ସଟ ଚାପ୍ଟରରେ ମୁଁ ଶୋ କରେଇବି କି କେମିତି ଆମେ ଗୋଟେ ବେସିକ୍ସ ପ୍ରୋଗ୍ରାମକୁ କ୍ରିଏଟ୍ କରିବା, ସେଭ୍ କରିବା, ଆଉ ତିନିଟା ରୁଲ୍କୁ ଫଲୋ କରିବା ଆଣ୍ଡ ତାକୁ ରନ୍ କରିବା।